Good evening everyone. Video upload କରିପାରୁନି କାହିଁକି ଜ୍ୱର ହେଇଯାଇଛି ଆଣ୍ଡ କ୍ଷମା କରିବେ, ୟୁଟ୍ୟୁବ୍ ବି ଅପଡ଼େଟ୍ କରିପାରୁନି। ପଏଣ୍ଟକୁ ଆସେ। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ଼ରେ ଆଜି ସକାଳ 7:30ରେ 2400 employee, that is contractual employee, ଷ୍ଟ୍ରାଇକ୍ରେ ବସି ପଡ଼ିଲେ। Very good. କିନ୍ତୁ ତାଙ୍କର ଦାବି ପୂରଣ କରିବା ପାଇଁ ସେମାନେ ଡିମାଣ୍ଡ କଲେ ESI, wages ବଢ଼େଇବାଟା as per the industrial guidelines, latest industrial guidelines, ଆଉ ଆମର ESI, ESI dispensary, ଏସବୁ ଜିନିଷ ଉପରେ ସେମାନେ ଷ୍ଟ୍ରାଇକ୍ରେ ବସିଲେ। ଓକେ, କେତେଟା ନ୍ୟୁଜ୍ ଏଜେନ୍ସି ଗୁଡ଼ା ଗଲେ ଆଉ କଭରେଜ କଲେ। କିନ୍ତୁ ପରନ୍ତୁ ଯେତେବେଳେ ସେମାନେ ଡିମାଣ୍ଡ କଲେ, ତାଙ୍କ ଅଫିସର ଆସିକିରି ସଲ୍ଭ କରୁ, ନହେଲେ ଇଣ୍ଡଷ୍ଟ୍ରିଆଲ ରିଲେସନସିପ୍ ମ୍ୟାନେଜର ଆସିକି ସଲ୍ଭ କରୁ ଏଇ ଇସ୍ୟୁ, ନାଇଁ, ବଟ୍ କେଉଁ employee, regular employee, let it be BMS, let it be HAE, let it be ବାୟୁ, ସେଠୁ ଗୋଟେକୁ ତାଙ୍କ ଚମଚାକୁ ପଠାଇଦେଲେ। ବାପରେ ଧନରେ ଏମାନଙ୍କୁ ନେଇକି ଭୁଆଁ ବୁଲେଇଲା ଆଉ ଚାଲିଲା। ଆଉ ଗୋଟେ ଏଜୁକେସନ୍ ନେଇଯାଅ, 16ରୁ 18 ଦିନ ତମମାନେ କହୁଛ ତମମାନଙ୍କୁ ସେତିକି ଦିନର ୱେଜେସ୍ ଦିଆହେଉଛି। ବାପ ଧନ ମଣି ଚନ୍ଦ୍ରମା, ତମମାନଙ୍କୁ 30 ଦିନର ୱେଜେସ୍ ଦେବାଟା ବାଧ୍ୟ, because industrial guideline ଅନୁସାରେ Sunday are not counted as a holiday. ଯାଇକି ଚେକ୍ କର। And ESI is a must. ଆଉ ଯେଉଁ କଣ୍ଟ୍ରାକ୍ଚୁଆଲ ଏଜେନ୍ସି ESI ଦଉନି, ସେ ବ୍ଲାକ୍ ଲିଷ୍ଟେଡ଼ ହେବା କଥା। କିନ୍ତୁ ଆମ ବଡ଼ ବଡ଼ିଆ ଅଫିସରମାନଙ୍କୁ ଯେମିତି ମାରୁତି ରଥ ସୋ କଲ୍ଡ ପ୍ରୋଟେକ୍ସନ୍ ଦେଉଥିଲା ତା ରିଲେଟିଭକୁ ଧରିକିରି, ସେମିତି ଏମାନେ ନାଇକି ବଡ଼ ବଡ଼ ଅଫିସରମାନଙ୍କୁ ଭାଗ ଭୋଗ ପ୍ରୋଟେକ୍ସନ୍ ଦେଉଛନ୍ତି। ସେଥିପାଇଁ କ୍ଲିଅର କଟ୍ ତମମାନଙ୍କୁ ଯେଉଁ ଯେଉଁ ଜିନିଷ ଆଜ୍ ପର୍ ଇଣ୍ଡଷ୍ଟ୍ରିଆଲ ଗାଇଡ଼ଲାଇନ୍ ମିଳିବା କଥା, ସବୁ ବେନିଫିଟ୍ ଚାରଣା ମିଳୁନାହିଁ କି ଆଗକୁ ବି ମିଳିବନି। କାହିଁକି ତମମାନେ ହେଲ ଭକୁଆ, ଆଉ ତମକୁ ଭୁଆଁ ବୁଲେଇକିରି ନାଇକି ଏମାନେ ଭକୁଆ ବନେଇବାଟା ବହୁତ ସୁନ୍ଦର ଭାବରେ ଜାଣିଛନ୍ତି। ହେଇରେ, ତମମାନଙ୍କୁ 4-4 ମାସ ନାହିଁ କି ଦରମା ମିଳୁନି, ତମେ ସେଇଠି ପଡ଼ି ରହିଛ କ'ଣ ପାଇଁ ରେ? 2400 କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯଦି ରେଜିଗ୍ନେସନ୍ ଫୋପାଡ଼ି ଦେବେ ଯାଇକିରି, 32,000 ଏକର ତମର ସିମିଲିଗୁଡ଼ା ତହସିଲ ଅଫିସରେ ଖାଲି ପଡ଼ିଛି। ଜଣେ ଜଣେ ଗୋଟେ ଗୋଟେ ଏକର ନେଇକିରି ଖାଲି ଚାଷ କାମ କର ଆଉ ଗାଈ ଗୋରୁ ଖାଲି ପାଳରେ, ଭଲ କମେଇବ। ହଁ, ବଟ୍ ନାଇଁ, ଆମେ ତ HALରେ କାମ କରିବୁ, ଆମର ଇଗୋ, ଆମର ଭବିଷ୍ୟତ ଅନ୍ଧାର ବି କହିବ ଆଉ HALରେ ପଡ଼ି ରହିଥିବ। ସରି, ମୋ ଦ୍ୱାରା ଏଇଟା ହେବ ନାହିଁ। ସମସ୍ତେ କହୁଥିଲେ ୟା ଉପରେ ଟିକେ କିଛି କହ, କହ, କହ। ଦୁଇଟା ଟପିକ୍ ଉପରେ। ଗୋଟେ ହେଲା ଆମର ସିମିଲିଗୁଡ଼ାରେ ଧନରାଗିଣୀ ମନ୍ଦିର ଇସ୍ୟୁଟା, ଗୋଟେ ବଡ଼ ଭାଇ ଆମର କଭରେଜ କରିଛନ୍ତି, ଆଉ ରିଅଲ୍ ଇସ୍ୟୁଟା। ଆଉ ଆକ୍ଚୁଆଲି ଆଶ୍ରମ ପାର୍ଟ 3 ସେଇଠି ହେବା କଥା, ୱେବ୍ ସିରିଜ୍ ଆଶ୍ରମ, ଧନରାଗିଣୀ ମନ୍ଦିରର ପୂଜାରୀ ଉପରେ ଆଶ୍ରମ ପାର୍ଟ 3 କରିବା କଥା। ସେଇଟା କାଲି କି ପରଦିନ କଭରେଜ, ତା ଉପରେ ଡିଟେଲ୍ ଆନାଲିସିସ୍ କହିବି। ଏବେ HALକୁ ଆସୁ। Whenever you are working with HAL, it has promised the motherland of Odisha that proper health care, affordable education and better livelihood locality କୁ ଦବ। ଏଇ ଜିନିଷଟା ଦୟାକରି ଶିଖିଦିଅ ଆଉ ଡିମାଣ୍ଡ କର ତୁମ ବସ୍ ମାନଙ୍କୁ। ଆରେ, ଜଣକୁ ଦେଖିକିରି ଆହୁରି ନାଇଁ କି 2000ଟା ଲୋକ ଫଲୋ କରିବେ। କିଏ ଆଇଲା, କେଉଁ ବାୟୁ, କେଉଁ BMS, କେଉଁ HAE ବାଲା ଆସିକିରି ତମମାନଙ୍କୁ ଭୁଆଁ ବୁଲେଇ ଦେଲେ। କାହିଁକି ତାଙ୍କୁ ତାଙ୍କର ଭାଗ ଭୋଗ ମିଳିଲେ ତମକୁ ଭୁଆଁ ବୁଲେଇବାର ତାଙ୍କର ଡ୍ୟୁଟି। ତ ତମମାନେ ମଶା, ତ ତମମାନଙ୍କୁ କ'ଣ ମିଳିବ? କିଛି ନାହିଁ, ଘଣ୍ଟା। ଆଉ ଯେତେ ଷ୍ଟ୍ରାଇକ୍ କରୁଥ, ମାସକୁ ଥରେ ଅଧେ ତ ଷ୍ଟ୍ରାଇକ୍ ଡେଲି କରୁଛ, ତମକୁ ତମର 4 ମାସର ପଇସା କ୍ରେଡ଼ିଟ୍ ହେଉଛି କିରେ? ହେଁ, ଆଉ ତମର କଣ୍ଟ୍ରାକ୍ଟର ଗୁଡ଼ା ତ ନାଇଁ କି ଏମାନଙ୍କୁ ଭାଗ ଆଉ ଭୋଗ ଛିଣ୍ଡେଇ ଦେଇଛି, ତାକୁ କେହି ଖେଦି ପାରିବେନି। ଆଉ ତାକୁ ଧରିକି ବସ୍ତ। ଏମିତି କଣ୍ଟ୍ରାକ୍ଚୁଆଲ ଏଜେନ୍ସିମାନଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରିବା କଥା। ବାହାରେ ବି ସେମାନେ ନାଇଁକି କଣ୍ଟ୍ରାକ୍ଚୁଆଲ ଏଜେନ୍ସି ନେଇଛନ୍ତି, ସେଇଠି ବି ଇଲିଗାଲ ୱାର୍କ କରୁଛନ୍ତି। କିନ୍ତୁ ସେମିତି ଲୋକମାନଙ୍କୁ HAL ପରି ନବରତ୍ନ ଧାରକ ଡିଫେନ୍ସ ଅର୍ଗାନାଇଜେସନ୍ ପ୍ରମୋଟ କରୁଛି, ସୋ that ୟାଙ୍କର ଅଫିସର ଗୁଡ଼ାକୁ ଯେମିତି ତୁମର ଏକ୍ସ ଏମ୍ପ୍ଲୟି ମାରୁତି ରଥ ପ୍ରୋଟେକ୍ସନ୍ ଦେବି ବୋଲି ଗ୍ୟାରେଣ୍ଟି ଦେଉଥିଲା, କାହିଁକି ତା ଗୋଟେ ରିଲେଟିଭ୍ଟେ ଥିଲା ସୋ କଲ୍ଡ ଗୁଣ୍ଡା ଫ୍ରମ୍ ଜୟପୁର। ସେମିତି ଏମାନଙ୍କୁ ମୋ ବାପା ପରି ଲୋକ ମୋ ମମିକୁ ଥ୍ରେଟନିଂ ଦେବାକୁ ଡାକିଥିଲା ଗୋଟେ ଅଫିସର, ମୋ ଡ୍ୟାଡ଼ି ଯେମିତି ପୁରା ଢୋ କଲେ, ଏମାନଙ୍କୁ ସେମିତି ଦରକାର। ଆଉ ମୁଁ ବକି ପାରିବିନି, ମୋର ମୁଣ୍ଡ ବଥଉଛି। And please say that get well soon. ଅବସ୍ଥା ନାହିଁ ମୋର କିଛି କଥାବାର୍ତ୍ତା ହେବାର। ମୁଁ ଯାଏ ମଶାରୀ ଟାଣିବି ଆଉ ଶାନ୍ତିରେ ଶୋଇବି। ଟିଲ୍ ଦେନ୍, ଭିଡ଼ିଓ ଯଦି କିଛି ଚେଞ୍ଜେସ୍ ଆଣିବ, ଦୟାକରିକି ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓ ଉପରେ HAL ଉପରେ କିଛି ଆକ୍ସନ୍ ନେଇ ହେବ। ଆରେ କେହି କାହିଁକି ଯାଇକରି କଲେକ୍ଟର ଅଫିସରେ ବସୁନରେ ତମମାନେ? ଆମେ ଏଇ ଜାଗାରେ କାମ କରିପାରିବୁନି, ଆମକୁ ଅନ୍ୟ ଜାଗାରେ ଏବଜର୍ବ କରାହଉ ବୋଲିକିରି। ନହେଲେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ସେଲ୍ରେ ଯାଇକି ବସି ପଡ଼, ସବୁ ସାଇଜ୍ ହେଇଯିବେ। ମୁଁ ଏଜିଟେସନ୍ ଆଣୁନି, ମୁଁ ଖାଲି କହୁଛି। ଭକୁଆ ପରି ଯେଉଁ HAL ଦବ, HAL ଦବ ବୋଲି ଆଶା କରୁଛ, ତୁମକୁ ମିଳିବ ଆଳୁ ଆଉ ବାଇଗଣ ଗୋଟେ ମିଳିବ। ଅଧିକ କିଛି କହିବାକୁ ଚାହୁଁନି। ଭିଡ଼ିଓ ଯଦି ପସନ୍ଦ ଲାଗିଲା ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଫେସବୁକ୍ରେ ଦେଖୁଛନ୍ତି ବେଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ଆଉ ୟୁଟ୍ୟୁବରେ ଦେଖିଲେ subscribe, like and comment and share and hit the bell icon to get the new notification what we upload. And those who want to support me in my treatment, ଏ ଜ୍ୱର ଥଣ୍ଡା ନାହିଁ, ବଡ଼ ଟ୍ରିଟମେଣ୍ଟରେ, kindly contribute in the account details given. Till then, Jai Jagannath.